ଭାଇ, ଆମର ଖରାରେ ପୁରା ଜୋରସୋରରେ ପୁରା ଖରା ଚାଲିଛି। ଭାଇ ବି କଟିଂ କରିବାରେ ବ୍ୟସ୍ତ ଅଛନ୍ତି। ଏ
ତ କାମ କରୁଥିନି, ଗ୍ରାଇଣ୍ଡର ଛିଟିକିଲା, ପଚିକିନି ହାତ କଟିଗଲା। ଏତେ କଟିଲା, ବ୍ଲଡ଼ ବହିଲା, ମାନେ ବ୍ଲଡ଼ ବନ୍ଦ ହେଲାନି, ଭେନ୍ ପୁରା ମାନେ ବ୍ଲଡ଼। ଦ୍ୱିପହରେ ଶୋଇଗଲା, ଲଞ୍ଚ ଟାଇମ୍ରେ ଶୋଇଲା ବେଳକୁ ଉଠିକି ଯାଇତେ ବଡ଼ ବାଧୁଛି, ଏତେ କଷ୍ଟ ଲାଗୁଛି। 2 ଦିନ ହେଲା ବର୍ଷା ମାଡ଼ ଖିଆ ହେଇଛି, କାମ ଗୁଡ଼ା ସବୁ ହେଇଛି ତ ବଡ଼ ବାଧୁଛି। ଦେହ ହାତ ଗୁଡ଼ା ପାଚିକି ଏମିତି ବଥା କରୁଛି, ଦେହ ହାତ ଗୁଡ଼ା ସୀମା ବାହିରେ। ଆଉ ସେଇ ଯେଉଁ ଭଙ୍ଗାରିଆ ଡମ୍ଫରଟା ଆଇଛି, ଯେଇ ଡମ୍ଫରଟା କାମ ହେଉଥିଲା ମଝିରୁ, ଦେଖିମି ତମ ସେଇ ଡମ୍ଫରଟା ଆଇଛି।
ଦେଖ ଭାଇ, ଆମର ଖରାରେ ପୁରା ଜୋରସୋରରେ ପୁରା ଖରା ଚାଲିଛି। ଭାଇ ବି କଟିଂ କରିବାରେ ବ୍ୟସ୍ତ ଅଛନ୍ତି। ଏ ଗାଡ଼ି ବହୁତ ଥର ଆସିଲାଣି କାମ ହେବା ପାଇଁ, କିନ୍ତୁ ମାଲିକ କହୁଛି ଟିକେ ସେମିତି ଆଡ଼ଜଷ୍ଟ କରି କାମ ନା। ମାଲିକ ବି ଏତେ କଞ୍ଜୁସ ହେଇଗଲାଣି, ମାନେ ପୋର୍ଟରେ ଚାଲୁଛି, ପୁଣି ପଇସା ନାହିଁ ମାଲିକ ପାଖରେ। କ'ଣ କହିବ ଭାଇ? ଦେଖ ଏ ଗାଡ଼ି ଭଲକି ଦେଖ ଟିକେ। ଖରା ପୁରା କଟିଂ ଚାଲିଛି, ପୁରା ମେସିନ୍ କାମ ହେଉଛି। ତାରିଣୀଗଡ଼ା।
ତ କାମ କରୁଥିନି, ଗ୍ରାଇଣ୍ଡର ଛିଟିକିଲା, ପଚିକିନି ହାତ କଟିଗଲା। ଏତେ କଟିଲା, ବ୍ଲଡ଼ ବହିଲା, ମାନେ ବ୍ଲଡ଼ ବନ୍ଦ ହେଲାନି, ଭେନ୍ ପୁରା ମାନେ ବ୍ଲଡ଼ ପୁରା ହାତ ସାରା ହେଇଗଲା, ପୁରା ବହିଲା, ହାତ ସାରା ହେଇଗଲା, ଆଉ ଅତିରିକ୍ତ ବ୍ଲଡ଼ ବହିଲା, ବୁଝିଲ ନା? ଆଉ ସାଙ୍ଗମାନେ, ଆଜିର ଯେଉଁ କଣ୍ଟେଣ୍ଟଟା ମୁଁ ଅପଲୋଡ଼ କଲି ଭିଡ଼ିଓଟା, ମୋତେ ନିଜକୁ ବି ଟିକେ ଏତେ ଲାଗିଲା କି ହଁ, ସାୟଦ ମାନେ ଆଜି କିଛି କଣ୍ଟେଣ୍ଟ ମୁଁ ପ୍ରୋଭାଇଡ଼ କରିପାରିଲିନି ମୋ ଭିଉଅର୍ସମାନଙ୍କ ପାଇଁ, ହେଲା। ଆଜି ବହୁତ ମାନେ କାମ ତ ଆଜି ପ୍ରବଳ ହେଲା, କିନ୍ତୁ କାମ ସେତେ ବି ହେଇନାହିଁ। କିନ୍ତୁ କାମ ଯେତେ ନ ହେଇଛି ସେତେ ଆଜି ଥକା ଲାଗୁଛି, କାରଣ 2 ଦିନ ମୁଁ ଆଉଟସାଇଡ଼୍ରେ ଥିଲି, ଆଉଟଡୋର୍ କାମ କରୁଥିଲି। ଆଉ ଆଉଟଡୋର୍ କାମଟା କରୁଥିଲି, ଥକା ପ୍ରବଳ ଲାଗୁଛି, ହେଲା। ଆଉ ରାତି ସାରା ନିଦଟା ମୋତେ ସେମିତି ମାନେ ପ୍ରପରଲି ମୁଁ ଶୋଇନାହିଁ, 3 ଦିନ ଖଣ୍ଡେ ହେଲାଣି, ହେଲା। ଆଉ ଆଜି ସକାଳୁ ମୁଁ ଲେଟ୍ରେ ଉଠିଲି, 8:30ରେ ଉଠିଲି। ଡ୍ୟୁଟି 8ଟାରେ ଉଠିଲି, 8:30ରେ। ଆମ ମିସ୍ତ୍ରୀ ଆସିଲା, ଡାକିଲା, ତାପରେ ମୁଁ ଉଠିଲି। ନ ଡାକିଥିଲେ ମୁଁ ସେଭଳିଆ ଶୋଇଥାନ୍ତି, କେତେବେଳେ ଉଠିଥାନ୍ତି ମୁଁ ଜାଣିଥାନ୍ତି, 10ଟା 10:30ରେ ନିଦ ଭାଙ୍ଗିଥାନ୍ତା, ହେଲା। ଆଉ ଆଜି କଣ୍ଟେଣ୍ଟଟା ସେମିତି କିଛି ଖାସ୍ ନୁହଁ। ଟାଇମ୍ ହେଇଗଲାଣି, କେତେଟା ହେଲାଣି? ଗାଧେଇଲି, କିନ୍ତୁ ମୋତେ ଗାଧେଇଲା ଭଳିଆ ଲାଗିଲାନି। ହାତଟା ଏଣେ କଟିଯାଇଛି ନା, ତାକୁ ଓଦା ବି କରିହେବନି, ବୁଝିଲ? ଆଉ ମାନେ କଳା ବି ଲାଗିଛି, ଆହୁରି ଟିକେ ଟିକେ ସବୁ କଳା ଲାଗିଛି ହାତରେ, ହେଲା। ପୁରା କ୍ଲିନ୍ କରିପାରିଲିନି, କାରଣ ଗୋଟେ ହାତରେ କେମିତି କ୍ଲିନ୍ କରିବି, ବଡ଼ ଅସୁବିଧା ହେଲା। ହଉ ଚାଲ, ସେ କଥା ପରେ ଦେଖିବା। ବର୍ତ୍ତମାନ ଯିବା ଖାଇବା ପାଇଁ, ଖାଇକି ଆସିବା, ଭିଡ଼ିଓ ଏଡ଼ିଟ୍ କରିବା, ତାପରେ ବ୍ଲଗ୍ ଶେଷ କରିବା। ଆଜିର ବ୍ଲଗ୍ ଟିକେ ଆପଣମାନଙ୍କୁ କିଛି ମାନେ ସେମିତି କିଛି ଖାସ୍ ଦେଖିବାକୁ ମିଳିଲାନି, ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ କାଲି ଚେଷ୍ଟା କରିବି, ହେଲା। ତ ଚାଲ, ବର୍ତ୍ତମାନ ଯିବା ଖାଇବା ପାଇଁ। ଖାଲି ଏଇ ତଳେ ମୁଁ ଆଉଟଡୋରରୁ କାମ କରିକି ଆସିଲା ବେଳକୁ ଏଇ ତଳେ ଏଇଠି ସିଡ଼ି ଉପରେ ଗୋଟେ ମଦୁଆଟେ ଶୋଇଛି, ବୁଝୁଛ ନା? ମଦୁଆଟେ ଶୋଇଛି। ସେ ଶଳା ମଦୁଆଟା ସେ ଗୋଟେ ରୋଳା କରିଦେଇଛି। କ'ଣ ନା, ସେ ଆସିବା ଆଗରୁ, ମୋ ଆସିବା ଗୋଟେ ଦିନ ଆଗରୁ ସେଇଠି ଗୋଟେ ସ୍ପା ଅଛି, ସେ ସ୍ପା ତୁମକୁ ଦେଖାଉଛି। ସକାଳୁ ହେଲେ ମୁଁ ସେ ସ୍ପାଟା ଦେଖେଇଦେବି, ହେଲା। ଏଇପଟର ଗୋଟେ ସ୍ପା ହେଲା, ମସାଜ ସେଣ୍ଟର। ଆଉ ଗୋଟେ ସ୍ପା ତୁମକୁ ଦେଖାଉଛି। ଆଉ ଗୋଟେ ପା ଏଇ ଯେଉଁ ବ୍ଲୁ କଲର୍ ଦେଖାହେଉଛି, ଏଇଟା ଘରଟା, ସେଠି ଗୋଟେ ସ୍ପା। ସେଠି ସ୍ପାର କ'ଣ କରୁଛି, ସେ ସ୍ପାଟାକୁ ପଶିଯାଇଛି, ପଶିକି ସେ ସେଠି ତାଙ୍କ ଝିଅଙ୍କ ସାଙ୍ଗରେ ଗୋଟେ କିଛି ଖରାପ ବ୍ୟବହାର କରିଦେଇଛି, ବୁଝିଲ? ବ୍ୟବହାର କରିଦେଇ ହାତାପାଇ ହେଇଛି। ସେ ଝିଅଟା କମରରୁ ଟିକେ ବ୍ଲେଡ଼ ମାରିଦେଇଛି। ଆଉ ସେ ଝିଅଟା ତାକୁ ଘରେ ଡକ୍ଟର ପାଖକୁ ନେଇଗଲେ, ପୋଲିସ କେସ୍ ହେଲା, ଦୁନିଆ ରୋଳା ହେଲା। ଆଉ ମୁଁ ଜାଣିନାହିଁ, ମୁଁ ସେ ପାଗଳଟା ରୋଲ୍ କରିଦେଇଛି। ମୁଁ ତ ସେ ପାଗଳଟାକୁ ଧରିକି ଦୁଇ ତିନି ଚାପୁଡ଼ା ଧରିକି ଆସିକି ମୁଁ କଷିଦେନି, ବୁଝୁଛ ନା? ଆଉ ଦୁଇ ତିନି ଚାପୁଡ଼ା ଯେମିତି କଷିଦେନି, ମୁଁ କହିନି ମୋତେ। ତାପରେ ଆମ ରୁମ୍ ପାଖରେ ଗୋଟେ ପିଲାଟେ ଥିଲା, ହୋଟେଲରେ ସେ କାମ କରୁଛି। ମୋତେ କହିଲା, "ଭାଇ, ତୁ କାହାକୁ ମାରୁଛୁ?" ମୁଁ କହିନି, ପାଗଳଟା। କହିଲା, "ରେ ଭାଇ, ସେ ଗୋଟେ ରୋଳା କରିଛି।" ମୁଁ କହିନି, କ'ଣ ନା ହେଉଛି ସିଏ ଏମିତି ରୋଳା କରିଛି, ସିଏ ଆମ ଯେଉଁ ସ୍ପାର ସେ ଝିଅଟାକୁ ତା ସହିତ ଦୁର୍ବ୍ୟବହାର କରିକି ତ ବ୍ଲେଡ଼ ମାରିଛି। ମଦୁଆ ଲୋକଟା, ମଦ ପିଇ ଦେଇଛି, ବୁଝ ନା? ଆଉ ମୁଁ କହିନି, ରେ ମୁଁ ଜାଣିନାହିଁ, ମୁଁ ତାକୁ ଦୁଇ ତିନି ଚାପଡ଼ା କଷିଦେନି।
ମୁଁ ରାତିରେ ମୋ ସଟର ଖୋଲା କରିକି ଶୁଏ, ଅଧା ଖୋଲା କରିକି ଶୁଏ, ମୁଁ ସଟର ବନ୍ଦ କରିକି ଶୁଏନି। କି ଭରସା, ସେ ଶଳା ଆସିବେ, ଦୁଇ ଚାରି ଜଣ ଆସିବେ, ଶଳା କହିବେ ପଇସା ଦେ, ଇଏ ଦେ, ପିଟି ପାଟି ଦେବେ। ସେ ଏକଲା ହେନେ ତୁମେ ସମ୍ଭାଳି ନେବ, ଦୁଇ ଚାରି ଜଣ ହେନେ କ'ଣ କରିବ? ଇଏ ଆସିବ ମାରିଦେବ, ସିଏ ଆସିବ ପଛଆଡ଼ୁ ମାରିଦେବ, ହେଲା। ବାଳ ଏକର ମୁଁ ବ୍ଲଗ୍ ବନେଇ ବନେଇ ଯାଉଛି, କିନ୍ତୁ ଇଏ ନାହିଁ କି ପଛରୁ ଗାଡ଼ି ଫାଡ଼ି, ଆଗରୁ ଗାଡ଼ି ଫାଡ଼ି ଆଉଛି, ମୋର ମୋବାଇଲର ଧ୍ୟାନ ଥିବ, ବୁଝିଲ ନା? ଭାଇ ହୋଟେଲଟା ଭାଇ ବଢ଼ିଆ, ଖାଇବା ଭଲ ଦେଉଛନ୍ତି, କିନ୍ତୁ ତାଙ୍କ ବିହେଭିଅର୍ ମୋତେ ଭଲ ଲାଗୁନାହିଁ, ହେଲା। ସାରେ ଚାରିଟା ରୁଟି ଆଉ ପନିର ତରକାରୀ ଆଉ ପୋଡ଼ ଦେବେ 50 ଗ୍ରାମ। ପୋଡ଼ ଅଛି ନା ଷ୍ଟିମ୍ ହେଲା କରିଦିଅ। ହଁ, ଚାରିଟା ରୁଟି, ପନିର ତରକାରୀ ଖାଇବା। ଜଣେ ଗଲା, ପଳେଇଲା ଜଣେ ପାକିସ୍ତାନରୁ ଇଣ୍ଡିଆ, ସୀମା ହାଇଦର, ଆଉ ଜଣେ ପଳେଇଛି ଅଞ୍ଜୁ ଇଣ୍ଡିଆରୁ ପାକିସ୍ତାନ। ହିସାବ ବରାବର ହେଇଗଲା, ବୁଝିଲ ନା? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ସେ ଦୁଇ ଜଣ ମୋତେ ବାହା ହେଇଛନ୍ତି, ଛୁଆଙ୍କର ମା, ବୁଝ ନା? ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ସେଇଟା। ରୁଟି କି ପନିର ତରକାରୀ ପୋଡ଼ ଆସିଗଲା। ତାହେଲେ ଖାଇକି ଖାଇସାରିଲା ପରେ ଅପଡ଼େଟ୍ ଦେବି, ହେଲା। କଥା ଭାଇ କହିବାକୁ ଗଲେ ରାତିରେ ମୋତେ ରୋଡ଼ରେ ଚାଲିବା ପାଇଁ ବଡ଼ ଡର ମାଡ଼ୁଛି, ବୁଝୁଛ ନା? ମାନେ ସେ ସାଇଡ଼୍, ସେପଟ ସାଇଡ଼୍ର ଯେଉଁ ରୋଡ଼ ଦେଖୁଛ, ସେପଟ ସାଇଡ଼୍ର ପୋର୍ଟରେ ସବୁ ଲାଗିକି ରହୁଛି ଟ୍ରକ୍, ହେଲା। ପୁରା ଲମ୍ବା ଲାଇନ୍ ଲାଗିକି ରହୁଛି, ହେଲା। କାରଣ ଲୋଡ଼ିଂ ପାଇଁ ପୋର୍ଟରେ ଯିବ, ହେଲା। ଗାଡ଼ି ସବୁ ନମ୍ବର ହେଇକି ରହୁଛି, ହେଲା। ଆଉ ଏପଟ ସିଙ୍ଗଲ୍ we ହେଇଗଲା ବେଳକୁ ଗୋଟେ ସାଇଡ଼୍ରେ ଆଉଛନ୍ତି, ଗୋଟେ ସାଇଡ଼୍ରେ ଯାଉଛନ୍ତି। ଏ ଦେଖ, ଗୋଟେ ଗାଡ଼ି ଠିଆ ହେଇଛି ଆଉ ଗୋଟେ ବସ୍ ଯାଉଛି, ବୁଝୁଛ ନା? ବଡ଼ ଡର ଲାଗୁଛି ମାନେ ଯିବା ପାଇଁ, ବୁଝିଲ ନା? ଆଉ ଦେଖି ଚାହିଁକି ମୁଁ ଗୋଟେ ସଜେଷ୍ଟ କରିବି, ଗୋଟେ ଯେକୌଣସି ଭାଇ ତୁମେ ସିଙ୍ଗଲ୍ ୱେରେ ଯିବା ଆସିବା କରିବ, ସଦାବେଳେ ଦେଖି ଚାହିଁକି ଯିବା ଆସିବା କରିବ, ହେଲା। କାରଣ ଆପଣଙ୍କ ଅନ୍ୟମନସ୍କ ରହୁଥିବେ, କିଛି ଲୋକ ଥିବେ ଯାଉଥିବେ, ମୋବାଇଲରେ ଖୁଟୁର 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 କରି ଯାଉଥିବେ। ମୁଁ ସେଥିପାଇଁ ଯେତେବେଳେ ବି ବ୍ଲଗ୍ ବନଉଛି, ମୋବାଇଲଟାକୁ ମୋବାଇଲ ଭଲେ ଟିକେ ଆମକୁ ମୋବାଇଲର ଭଲେ ଭ୍ୟୁଜ୍ ଟିକେ କମ୍ ଦେଖାହେବ ଚଳିବ, କିନ୍ତୁ ନିଜ ଜୀବନ ଭାଇ ଆଗରେ ସୁରକ୍ଷିତ, ବୁଝୁଛ ନା? ଜନ୍ମ।